ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏଏସ୍ର 100ଟି ଇଂଲିଶ ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ଇଂଲିଶର ମଡ଼େଲ ପ୍ରାକ୍ଟିସ୍ ସେଟ୍ ଗୋଟିଏ। ତ ଏଥିରେ ଆପଣମାନେ ପାଇପାରିବେ 100ଟି କ୍ୱେଶ୍ଚନ୍। ତ ଦେଖନ୍ତୁ, ଆପଣମାନେ ଯଦି ଏଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଏଇ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଆପଣମାନେ ଯଦି ଏହି 100ଟି କ୍ୱେଶ୍ଚନ୍ର ଆନ୍ସର୍ ଥରେ ଆପଣ ପ୍ରାକ୍ଟିସ୍ କରିଦିଅନ୍ତି, ତ ଆପଣଙ୍କର କନଫିଡେନ୍ସ ଯେଉଁ ଲେଭେଲ୍ ରହିଛି, ତ ତାହା ତ ବଢ଼ିଯିବ, ତା ସହିତ ଆପଣଙ୍କର ଭୟ ବି କମିଯିବ ଏଏସ୍ ଏକ୍ଜାମ୍ ପ୍ରତି, ଯେଉଁଟାକି ଇଂଲିଶରେ ବହୁତ ପିଲାଙ୍କର ଟିକେ ୱିକ୍ ରହିଥାଏ। ତ ସେଥିପାଇଁ ଆପଣମାନେ ଏଇ ସେଟ୍କୁ ବି ଡାଉନଲୋଡ଼୍ କରିପାରିବେ। ତାର PDF file ମୁଁ ଦେଇଦେଇଛି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ, ତ ତାହାକୁ ଡାଉନଲୋଡ଼୍ କରିନିଅନ୍ତୁ। ତା ସହିତ ଏଇ ଭିଡ଼ିଓକୁ ଫୁଲ୍ ଭାବରେ ଦେଖନ୍ତୁ, କାହିଁକିନା ଏଥିରେ ମୁଁ ମାନେ ବହୁତ ଭଲ ଭାବରେ ଡିସ୍କସ୍ କରିବା ପାଇଁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଂଲିଶ ପେପର୍ ମୁଁ ନେଇ ଆସିଛି ଆଜି ଆପଣଙ୍କ ପାଇଁ, ଯେଉଁଟାକି ମଡ଼େଲ୍ ସେଟ୍ ଗୋଟେ ରହିଛି। ତ ପ୍ରଥମେ ଆପଣଙ୍କ ପାଇଁ ରହିଛି ଏଇଟା ପ୍ୟାସେଜ୍। ଓକେ, ପ୍ୟାସେଜ୍ଟିକୁ ଭଲ ଭାବରେ ତ ପ୍ରଥମେ ପଢ଼ି ନିଅନ୍ତୁ। ତ ତାପରେ ଟ୍ରାଏ କରନ୍ତୁ ତାର ଯେଉଁ ପାଞ୍ଚଟା ଦେଇଛି ଏଥିରେ କ୍ୱେଶ୍ଚନ୍, ସେସବୁ ଗୁଡ଼ିକ ସଲ୍ଭ କରିବା ପାଇଁ। ଓକେ, ତ ଚାଲନ୍ତୁ ଦେଖିନେବା। ଏଥିରେ ତ ଆପଣମାନଙ୍କ ପାଇଁ ଏଇଟା ସହଜ ହିଁ ରହିଛି, ମାନେ ପ୍ୟାସେଜ୍ରୁ ଆନ୍ସର୍ ବାହାର କରିବା ଏତେ ହାର୍ଡ଼ ବି ନୁହେଁ, ଯେମିତି ଗ୍ରାମାରରେ କୌଣସି ଏରର୍ ଖୋଜିବା। ଓକେ, ତ ସେଥିପାଇଁ ମୁଁ ଏଥିରେ ଆପଣଙ୍କୁ ଟ୍ରାଏ କରୁଛି ଆନ୍ସର୍ ଗୁଡ଼ିକ କ'ଣ ସବୁ ହେବ କହିବା ପାଇଁ। ତ ତାପରେ ଆମେ ଗ୍ରାମାରଟିକୁ ଭଲ ଭାବରେ ଡିସ୍କସ୍ କରିବା, କାହିଁକିନା ଗ୍ରାମାର ବହୁତ ୱିକ୍ ଥାନ୍ତି କିଛି ପିଲା, ତ ସେଇଟା ହିଁ ଭଲ ହେବ। ତ ପ୍ୟାସେଜରେ ଟିକେ ଟିକେ ଖାଲି ମୁଁ ଆନ୍ସର୍ ଆପଣଙ୍କୁ କହିଦେଉଛି। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଏଥିରେ। ଏଥିରେ ରହିଛି, "The reversal of the numerical arguments in the context of the passage means that the highbrows is dash." ଏଥିରେ କ'ଣ ସେ ପଚାରିଲା ଦେଖନ୍ତୁ, ଏଇ ଯେଉଁ ରହିଛି ନ୍ୟୁମେରିକାଲ ଆର୍ଗୁମେଣ୍ଟ, ଏଥିରେ କିଛି ପ୍ୟାସେଜରେ ଆର୍ଗୁମେଣ୍ଟ ବିଷୟରେ ହିଁ କୁହାହେଇଛି। ତ ଏଥିରେ କ'ଣ କୁହାହେଇଛି ଦେଖନ୍ତୁ, ଟୋଟାଲି ପ୍ୟାସେଜଟି ରହିଛି ହାଇବ୍ରୋ ଆଉ ଲୋ ବ୍ରୋ ମାନଙ୍କ ଭିତରେ। ତା ମାନେ ଦେଖନ୍ତୁ, ହାଇବ୍ରୋ କାହାକୁ କୁହାଯାଏ? ଯେଉଁଟାକି ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ଯେଉଁମାନେ ଟ୍ୟାଲେଣ୍ଟେଡ଼, ତାଙ୍କ ବିଷୟରେ। ତା ସହିତ ଲୋ ବ୍ରୋ କେଉଁମାନେ? ଯେଉଁମାନେ କିଛି ଜାଣନ୍ତିନି କିମ୍ବା କାହାର ବୁଦ୍ଧି ନଥାଏ, ଅଜ୍ଞାନୀ ଯିଏ। ଓକେ, ଯେଉଁମାନେ ଲିଟରେଟ୍ ନୁହନ୍ତି, ତ ତାଙ୍କ ବିଷୟରେ ଏଥିରେ ଡିସ୍କସ୍ କରାଯାଇଛି ଦୁଇ ଜଣଙ୍କ ବିଷୟରେ। ଏଥିରେ କ'ଣ କୁହାଲା ଦେଖନ୍ତୁ, ଏଇ ଯେଉଁ ହାଇବ୍ରୋ ବିଷୟରେ କୁହାହେଇଛି, ତ ହାଇବ୍ରୋ ଏବେ ତାଙ୍କର ସିଚୁଏସନ୍ କ'ଣ ସେ କଥା ହିଁ କୁହାହେଇଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି C, are indifferent to numbers. ତ ଦେଖନ୍ତୁ, ଯେଉଁଟାକି ଆର୍ ଇନଡିଫରେଣ୍ଟ, ତ ବର୍ତ୍ତମାନ ହାଇବ୍ରୋ ଯେଉଁମାନେ ବୁଦ୍ଧିଜୀବୀ, ତ ସେମାନେ କ'ଣ ଅଛନ୍ତି? ଯେଉଁଟାକି ଇନଡିଫରେଣ୍ଟ ଅଛନ୍ତି, ତାମାନେ ଯେଉଁଟାକି ଉଦାସୀନ ଅଛନ୍ତି, ଫ୍ରଷ୍ଟ୍ରେଟେଡ୍ ଅଛନ୍ତି, କାହିଁକି ନା ଯେତେ ସବୁ ଲୋ ବ୍ରୋ ବା ଯେତେ ସବୁ ଅଜ୍ଞାନୀ ଲୋକମାନେ ତାଙ୍କୁ ଆଉ ରେସପେକ୍ଟ ଦେଉନାହାନ୍ତି ଆଗ ଭଳି। ଓକେ, ତ ସେଇଥିପାଇଁ ସେମାନେ ଉଦାସୀନ ବା ଇନଡିଫରେଣ୍ଟ ଅଛନ୍ତି। ତ ସେଥିପାଇଁ ସି ହେଇଯିବ ରାଇଟ୍ ଆନ୍ସର୍। ତ ଆପଣମାନେ ପ୍ୟାସେଜରୁ ହିଁ ଏହା ପାଇପାରିବେ। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, "A highbrow is dash." ଦେଖନ୍ତୁ, ଏଥିରେ ପଚାରିଲା ହାଇବ୍ରୋ ମାନେ କ'ଣ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? C, a self opinionated intellectual. ତା ମାନେ ଦେଖନ୍ତୁ, ଏଥିରେ ତା ମାନେ କ'ଣ ହେଲା ଦେଖନ୍ତୁ, ଜଣେ ବ୍ୟକ୍ତି ଯାହାର କି ନିଜର ଗୋଟେ ସେଲ୍ଫ ଓପିନିଅନ୍ ଥିବ, ତା ମାନେ ସିଏ ଆଉ କାହା ମତରେ ଯାଉନଥିବ, ଆଉ କିଏ କ'ଣ କହିଦେଲେ ମାନେ ଭୁଲି ଯାଉନଥିବ କୌଣସି କଥାରେ। ଓକେ, ତ ସେଇଭଳି ଲୋକଙ୍କୁ କ'ଣ କୁହାଯାଏ? ଯେଉଁଟାକି ହାଇବ୍ରୋ କୁହାଯାଏ। ତା ମାନେ ବୁଦ୍ଧିଜୀବୀ, ଯାହାର କି ମାନେ ହାଇ ଇଣ୍ଟେଲିଜେଣ୍ଟ ରହିଥାଏ। ତ ସେଇ କଥା ହିଁ ଏଥିରେ କୁହାଯାଇଛି। ତ ଏଇଟା 2 ନମ୍ବର ହେଇଯିବ ସି। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ଇଏ ଦେଖନ୍ତୁ ରହିଲା, "The phrase self congratulation can best be replaced." ଏଇ ଯେଉଁ ରହିଛି ସେଲ୍ଫ କଂଗ୍ରାଚୁଲେସନ୍, ତ ତାର ମିନିଂ କ'ଣ ଦେଇଛି ଏଥିରେ ଦେଖନ୍ତୁ, ଆପଣ ପାଇପାରିବେ। ଏଥିରେ ବି ରହିଛି ସେଲ୍ଫ କଂଗ୍ରାଚୁଲେସନ୍। ଓକେ, ଇଏ ଦେଖନ୍ତୁ ରହିଛି ଉପରେ ଦେଖିପାରୁଥିବେ ଆପଣ ସେଲ୍ଫ କଂଗ୍ରାଚୁଲେସନ୍। ତ ତାର ମାନେ କ'ଣ ଏଥିରେ ସେ ପଚାରିଲା। ତା ମାନେ ଦେଖନ୍ତୁ, ନିଜକୁ welcome କରିବା, ନିଜକୁ ସମ୍ମାନ ଜଣାଇବା। ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ, ସେଲ୍ଫ ଆଡମାଇରେସନ୍। ଓକେ, ୟାର ରାଇଟ୍ ଆନ୍ସର୍ ହେଇଯିବ। ତା ମାନେ ସେ ସେଲ୍ଫ କଂଗ୍ରାଚୁଲେସନ୍ ମାନେ କ'ଣ ପଚାରିଥିଲା, ତ ରାଇଟ୍ ଆନ୍ସର୍ ବି ହେଇଯିବ, ସେଲ୍ଫ ଆଡମାଇରେସନ୍, ଯେଉଁଟାକି ନିଜକୁ ସମ୍ମାନ, ନିଜକୁ ରେସପେକ୍ଟ ଜଣାଇବା, ନିଜକୁ welcome କରିବା। ଓକେ, ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ଏଥିରେ ଦିଆହେଇଛି, "The attitude of the low brows towards the high brows in the past was one of the dash" ପଚାରିଲା। ତା ମାନେ ଦେଖନ୍ତୁ, ପୂର୍ବରୁ ଯେଉଁ ରହିଥିଲେ, ମାନେ ପୂର୍ବ କଥା ଏଥିରେ କୁହାଯାଇଛି, ଲୋ ବ୍ରୋ ମାନଙ୍କର ଆଟିଚ୍ୟୁଡ୍ କେମିତି ଥିଲା, କାହା ପ୍ରତି? ହାଇ ବ୍ରୋ ମାନଙ୍କ ପ୍ରତି, ବୁଦ୍ଧିଜୀବୀମାନଙ୍କ ପ୍ରତି। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଡି, ଗୋଟେ ଅନପ୍ରୋଟେଷ୍ଟିଂ ସବମିସନ୍, ମାନେ ସେମାନେ ପ୍ରୋଟେଷ୍ଟ କରୁନଥିଲେ। ଓକେ, ପୂର୍ବରୁ ସେମାନେ ପ୍ରୋଟେଷ୍ଟ କରୁନଥିଲେ କିମ୍ବା ଏଇ ଯେଉଁ ହାଇ ବ୍ରୋ ମାନଙ୍କ ଏଗେନଷ୍ଟରେ କ'ଣ କରୁନଥିଲେ? ସ୍ୱର ଉତ୍ତୋଳନ କରୁନଥିଲେ। ବଟ୍ ଏବେ ଯେଉଁଟାକି ସିନାରିଓ ଚେଞ୍ଜ ହେଇଯାଇଛି, ତ ଏବେ ଲୋ ବ୍ରୋ ହାଇ ବ୍ରୋ ମାନଙ୍କୁ ଆଉ ଚିହ୍ନୁନାହାନ୍ତି, ତାଙ୍କୁ ଗଣୁନାହାନ୍ତି। ଓକେ, ତ ଡି ସେଥିପାଇଁ ହେଇଯିବ ରାଇଟ୍ ଆନ୍ସର୍। ପୂର୍ବରୁ ସେମାନେ ପ୍ରୋଟେଷ୍ଟ କରୁନଥିଲେ କାହା ବିରୁଦ୍ଧରେ? ହାଇ ବ୍ରୋ ମାନଙ୍କ ବିରୁଦ୍ଧରେ, ଅନପ୍ରୋଟେଷ୍ଟିଂ ସବମିସନ୍। ତ ହାଇ ବ୍ରୋ ଯାହା ବି କହୁଥିଲେ ସେଇଟା ଠିକ୍ ଥିଲା ପୂର୍ବରୁ। ତ ଏଗୁଡ଼ା ସବୁ ଭଲ ଭାବରେ ହିଁ ଡେସ୍କ୍ରାଇବ୍ କରାଯାଇଛି ପ୍ୟାସେଜରେ। ତ ମୁଁ ପ୍ୟାସେଜରେ ଅଲରେଡ଼ି ଟିକେ ପଢ଼ି ଦେଇଥିଲି, ତ ସେଥିପାଇଁ ଆପଣଙ୍କୁ ଟିକେ ଏଥିରେ ଜଣେଇ ଦେଉଛି। ଓକେ, ତ ନେକ୍ସଟ ଆମେ ଦେଖିନେବା ଏଥିରେ 5 ନମ୍ବର କ'ଣ ରହିଛି। "The recent change in the attitude of the low brows towards the high brow suggest that." ଏଥିରେ ସେ କ'ଣ କହି ଦେଖନ୍ତୁ, ଯେଉଁ ରିସେଣ୍ଟ ଚେଞ୍ଜ ହେଇଛି ଯେଉଁଟାକି ଲୋ ବ୍ରୋ ମାନଙ୍କର ଆଟିଚ୍ୟୁଡ଼ ଚେଞ୍ଜ ହେଇଯାଇଛି। ଅଲରେଡ଼ି ପୂର୍ବରୁ ସେମାନେ ମାନୁଥିଲେ ହାଇ ବ୍ରୋକୁ, ବଟ୍ ଏବେ ସେ ତାଙ୍କର ଆଟିଚ୍ୟୁଡ଼ଟା କ'ଣ ହେଇଯାଇଛି? ତ ଦେଖନ୍ତୁ, ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି the lowbrows have rejected the superiority of the highbrows. ତ ହାଇ ବ୍ରୋଜ୍ ପୃଥିବୀ ଯେଉଁ ବୁଦ୍ଧିଜୀବୀ ଥିଲେ ନା, ପୂର୍ବରୁ ଯେଉଁ ବୁଦ୍ଧିଜୀବୀ ବା ଜ୍ଞାନଜୀବୀ ଥିଲେ, ତ ତାଙ୍କର ଗୋଟେ ଥିଲା କ'ଣ ସୁପରିୟରିଟି, ତ ତାଙ୍କୁ ସମସ୍ତେ ମାନୁଥିଲେ, ବଟ୍ ସେଟାକୁ ଏବେ ରିଜେକ୍ଟ କରିଦେଇଛନ୍ତି। କେଉଁମାନେ? ଲୋ ବ୍ରୋ ମାନେ। ଓକେ, ତ ସେମାନେ ଭାବୁଛନ୍ତି, ଏଇ ଲୋ ବ୍ରୋ ମାନେ ଭାବୁଛନ୍ତି ତ ଆମେ ବି ଯେଉଁଟାକି ଆମେ ବି ସୁପେରିୟର, ଆମର ବି ଅଛି ସୁପେରିୟରିଟି। ଓକେ, ତ ଆମର କାହାର ବି ସୁପେରିୟରିଟି ଦରକାର ନାହିଁ। ତ ଏଭଳି ଭାବିକି ଯେଉଁଟାକି ରିଜେକ୍ଟ ବର୍ତ୍ତମାନ ହିଁ କରିଦେଇଛନ୍ତି। ଇଏ ଥିଲା 5 ନମ୍ବର। ତ ନେକ୍ସଟ ହେଉଛି ଦେଖନ୍ତୁ ଆପଣଙ୍କ ପାଇଁ, ଯେଉଁଟାକି ନେକ୍ସଟ ଗୋଟେ ପାରାଗ୍ରାଫ ରହିଛି। ତ ଦୁଇଟା ପାରାଗ୍ରାଫ ଆସିବ ଆପଣଙ୍କ ପାଇଁ। ଓକେ, ତ ଏଥିରେ ନେକ୍ସଟ ପାରାଗ୍ରାଫ ବି ଆପଣ ଟିକେ ପଢ଼ି ନିଅନ୍ତୁ। ଇଏ ଦେଖନ୍ତୁ ଷ୍ଟାର୍ଟ ହେଲା, ଯେଉଁଟାକି 6ରୁ 10 ରହିଛି ନେକ୍ସଟ ପାରାଗ୍ରାଫଟି। ତ ଚାଲନ୍ତୁ ବାସ୍। ଓକେ, ତ ଦେଖନ୍ତୁ ଏଇ ପାରାଗ୍ରାଫରେ ଯେଉଁଟାକି ଆପଣ ଯେଉଁ ପାଉଥିବା ମାନେ ଡିଫରେଣ୍ଟ ଟାଇପ୍ର କ୍ରୁଡ୍ ଅଏଲ୍ ବା ମିନେରାଲ ଅଏଲ୍ ପାଉଛନ୍ତି, ତ ସେଇ ବିଷୟରେ ହିଁ ତାହା କେମିତି ଫର୍ମ ହେଉଛି, ତାହା କେମିତି ତିଆରି ହେଉଛି, ସେଇ ବିଷୟରେ ହିଁ ଏଥିରେ ଡେସ୍କ୍ରାଇବ୍ କରାଯାଇଛି। ଓକେ, ତ ଯଦି ପଢ଼ିବେ ଆପଣମାନେ ତାହା ପାଇପାରିବେ ଏଥିରେ। ତ ଇଏ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି marine deposits under the sea do not get decomposed because they ପଚାରିଲା। ତା ମାନେ ଏଥିରେ ସେ କ'ଣ କଲା ଦେଖନ୍ତୁ, ଯେଉଁ ମିନେରାଲ ମାନେ ବସ୍ତୁ ରହିଛି, ଯେତେ ସବୁ ଖଣିଜ ତୈଳ ରହିଛି, କ୍ରୁଡ୍ ଅଏଲ୍ ରହିଛି, ତ ସେସବୁ ଗୁଡ଼ିକ ଡିପୋଜିଟ୍ ହେଇଥାଏ କେଉଁଠି ନା ସମୁଦ୍ର ତଳେ। ତ ସେସବୁ ଗୁଡ଼ିକ ଡିକମ୍ପୋଜ ହୁଏନି କ'ଣ ପାଇଁ? Do not get decomposed କ'ଣ ପାଇଁ ସେଟା ସବୁ ଡିକମ୍ପୋଜ ବା ନଷ୍ଟ ହୁଏନି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? B, are covered by the sand. ତା ମାନେ ସେସବୁ ଗୁଡ଼ିକ କଭର ହେଇକି ରହିଛି, ତା ଉପରେ କ'ଣ ରହିଛି? ସ୍ୟାଣ୍ଡ ରହିଛି। ଓକେ, ସ୍ୟାଣ୍ଡ ମାନେ ଯେଉଁଟାକି ବାଲି ହେଇକି ରହିଛି। ତ ବେଳେବେଳେ କ'ଣ ହୁଏ ନା ସେଇଟା ସବୁ ସ୍ଲିଟ୍ ହେଇଯାଇଥାଏ। ତ ଯଦି ସବୁ ମାନେ ଅଏଲ୍ ରହିଛି, ସେ ଖଣିଜ ତୈଳ ରହିଛି, ସେସବୁ ଗୁଡ଼ିକ ସ୍ଲିଟ୍ ହେଇଯାଇଥାଏ, କଣା ହେଇଥାଏ ସେ ଜାଗାରେ। ଓକେ, କାହା ଦ୍ୱାରା? ଯେଉଁଟାକି କରେଣ୍ଟ ଦ୍ୱାରା ସ୍ଲିଟ୍ ହେଲେ ବି ସେସବୁ ଗୁଡ଼ିକ କଭର ହେଇକି ରୁହେ। କାହା ଦ୍ୱାରା? ଯେଉଁଟାକି ସ୍ୟାଣ୍ଡ ଦ୍ୱାରା। ତ ସେଇଥିପାଇଁ ସେସବୁ ଗୁଡ଼ିକ ନଷ୍ଟ ହୁଏନି, ଡିକମ୍ପୋଜ ହୁଏ ନାହିଁ। ତ ବି ହେଇଯିବ ସେଥିପାଇଁ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, sedimentary rock leads to the formation of oil deposits because. ଏଥିରେ କ'ଣ ପଚାରିଲା ଦେଖନ୍ତୁ, ଯେଉଁ ସେଡିମେଣ୍ଟାରୀ ରକ୍ ସେ କ'ଣ କରିଥାଏ? ଲିଡ୍ କରିଥାଏ ମାନେ ତେଲ ଡିପୋଜିଟ୍ କରିବାରେ ସମୁଦ୍ର ତଳେ, ଓକେ, ବା ତେଲ ତିଆରି କରିବାରେ। ତ ସେଇଟା କେମିତି ସମ୍ଭବ ହେଇଥାଏ ଦେଖନ୍ତୁ। ରାଇଟ୍ ଆନ୍ସର୍ ଯେଉଁ ବି, ଯେଉଁଟାକି its pressure produces heat and turns the deposits of animal carcasses and plants into oil. ତା ମାନେ ଦେଖନ୍ତୁ ସେ କ'ଣ କଲା, ଯେଉଁ ସେଡିମେଣ୍ଟାରୀ ରକ୍ ରହିଛି ତ ତାର ମାନେ ପ୍ରେସର କ'ଣ କରିଥାଏ? ପ୍ରଡ୍ୟୁସେସ୍ ହିଟ୍, ହିଟ୍ ତିଆରି ଥାଏ। ତା ସହିତ ଯେତିକି ସବୁ ଆନିମଲ୍ କାର୍କାସେସ୍ ରହିଛି, ତା ମାନେ ଆନିମଲ୍ର ଯେଉଁ ଡେଡ୍ ବଡି, ପ୍ଲାଣ୍ଟ ସବୁ ଯେତିକି ସବୁ ରହିଛି, ଓକେ, ତ ସେସବୁ ଗୁଡ଼ିକ କନଭର୍ଟ ହେଇଥାନ୍ତି ଅଏଲ୍ରେ। ତ ଯେହେତୁ ପ୍ରେସର ତା ସହିତ ହିଟ୍ ଏଥିରେ ଜେନେରେଟ୍ ହେଇଥାଏ, ତ ସେଥିପାଇଁ ସେସବୁ ଯେଉଁ କାର୍କାସେସ୍ ବା ଡେଡ୍ ବଡି ରହିଛି ସେସବୁ ମାନେ ଆନିମଲ୍ ମାନଙ୍କର, ତ ସେଠି ସବୁ କନଭର୍ଟ ହେଇଯାଏ ଅଏଲ୍ରେ। ଓକେ, ଏଇ କଥା ହିଁ ଏଥିରେ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, in order to have mineral oil, hydrogen and carbon are combined in dash. ଦେଖନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟା ସି, ଭେରିଂ ପ୍ରପୋର୍ସନ୍। ତା ମାନେ ମିନେରାଲ ଅଏଲ୍ରେ ଡିଫରେଣ୍ଟ ରେସିଓର କ'ଣ ରହିଛି? ହାଇଡ୍ରୋଜେନ୍ ଆଉ ରହିଛି, ତା ସହିତ କାର୍ବନ ବି ରହିଛି। ଓକେ, ଯଦି ଆପଣମାନେ କ୍ରୁଡ୍ ଅଏଲ୍ କେଉଁଠି ପାଇବେ ତ ସେଥିରେ ଡିଫରେଣ୍ଟ ଟାଇପ୍ର ହାଇଡ୍ରୋଜେନ୍ ମାନେ ଡିଫରେଣ୍ଟ ପ୍ରପୋର୍ସନ୍ ବା ଡିଫରେଣ୍ଟ ରେସିଓର ହାଇଡ୍ରୋଜେନ୍ ଆଉ ଏଥିରେ କାର୍ବନ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି 9 number, the time it takes for the marine deposits to harden into rocks is dash. ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ମିଲିୟନ୍ ଅଫ୍ ଇୟର୍ସ। ଏଥିରେ ମେନସନ୍ ବି କରାଯାଇଛି ପାରାଗ୍ରାଫ। ଓକେ, ତ ମିଲିୟନ୍ ଅଫ୍ ଇୟର୍ସ ଲାଗିଥାଏ, ମାନେ ମିଲିୟନ୍ ମିଲିୟନ୍ ବର୍ଷ ଲାଗିଥାଏ ଏଥିପାଇଁ। ଏ ଥିଲା 9 ନମ୍ବର। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ଦେଖ, next question, the most apt title for the passage is dash. ଏ ଯେଉଁ ରହିଛି ଆପ୍ଟ, ଆପ୍ଟ ମାନେ ଯେଉଁଟାକି ଉପଯୁକ୍ତ ବା ଯଥାର୍ଥ ଯେଉଁଟା କୁହାଯାଇଥାଏ। ତ ଉପଯୁକ୍ତ ଟାଇଟଲ୍ ଏ ପ୍ୟାସେଜ୍ ପାଇଁ କ'ଣ ହେବ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ ସି ହେଇଯିବ, how mineral oil is formed. କେମିତି ମିନେରାଲ ଅଏଲ୍ ତିଆରି ହେଇଥାଏ ସେସବୁ ଏଇଥିରେ ହିଁ ମେନସନ୍ କରାଯାଇଛି ପ୍ୟାସେଜ୍ରେ ଭଲ ଭାବରେ। ତ ସେଥିପାଇଁ ତାର ଟାଇଟଲ୍ଟା ହେବା ଦରକାର how mineral oil is formed. Okay, next question ରହିଛି ଯେଉଁଟାକ identify the underline part of the speech, choose the correct answer. ଏଥିରେ ଯେଉଁ ଦିଆହେଇଛି ଆପଣଙ୍କୁ ଅଣ୍ଡରଲାଇନ୍ ମାନେ ୱାର୍ଡ଼, କିଛି ୱାର୍ଡ଼ର ଅଣ୍ଡରଲାଇନ୍ ଦିଆହେଇଛି, ତା ତଳେ ଗାର ଦିଆହେଇଛି, ତ ସେସବୁ ୱାର୍ଡ଼ ଗୁଡ଼ିକ କ'ଣ ହେବ ପଚାରିଛି ଏଥିରେ। ରାଇଟ୍ ଆନ୍ସର୍ ଏଥିରେ ଜାଣିବା ପୂର୍ବରୁ ଦେଖନ୍ତୁ 11 ନମ୍ବରଟି କ୍ୱେଶ୍ଚନ୍ ଦେଖିନିଅନ୍ତୁ। 11 ନମ୍ବର କ୍ୱେଶ୍ଚନ୍ଟି, Alexis is swimming in the state championship next week. ଏ ଯେଉଁ ରହିଛି ସୁଇମିଂ, ତ ଏଥିରେ ମାନେ ଆକ୍ଚୁଆଲ୍ କ'ଣ ହେବ ଦେଖନ୍ତୁ, ଯେଉଁ ସୁଇମିଂ ତଳେ ଅଣ୍ଡରଲାଇନ୍ଟା ହେବନି, ଇଜ୍ ତଳେ ହିଁ ହେବ। ଓକେ, is ତଳେ ଅଣ୍ଡରଲାଇନ୍ ହେବ, ଏଥିରେ ଭୁଲରେ ଦିଆହେଇଛି। ତ ଯଦି ଇଜ୍ ତଳେ ଦିଆହେଇଛି ମାନେ ଏଇ ଯେଉଁ ଇଜ୍ଟା ରହିଛି ଏଇଟା କେଉଁ ଟାଇପ୍ର ଭାର୍ବ ସେଇ କଥା ହିଁ ପଚରାଯାଇଛି, ଯେଉଁଟାକି ଅକ୍ସିଲାରୀ ଭାର୍ବ ରହିବ। ଓକେ, ଇଜ୍ଟା ଗୋଟେ ଅକ୍ସିଲାରୀ ଭାର୍ବ। ତ ଅକ୍ସିଲାରୀ ଭାର୍ବକୁ ଦୁଇଟା ଟାଇପ୍ରେ ବା ଦୁଇଟା କ୍ୟାଟାଗୋରୀରେ ଡିଭାଇଡ଼ କରାଯାଇଛି। ପ୍ରଥମେ ଆସୁଛି ଦେଖନ୍ତୁ ଅକ୍ସିଲାରୀ ଭାର୍ବ ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ହେଲା ମଡାଲ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀ କେଉଁଗୁଡ଼ାକ ଦେଖନ୍ତୁ, is, am, are, was, were ଏଭଳି ସବୁ ରହିଛି। ଆଉ ମଡାଲ ଗୁଡ଼ାକ will, shall, may, might, can, could ଏଇଭଳି ସବୁ ରହିଛି। ଏଗୁଡ଼ା ସବୁ ହେଲା ମଡାଲ ଅକ୍ସିଲାରୀ। ଓକେ, ତ ଏଥିରେ ଦେଖନ୍ତୁ, ତାପରେ ଏ ରହିଛି ଯେଉଁଟାକି ଟ୍ରାଞ୍ଜିଟିଭ୍ ଭାର୍ବ। ତ ଯେଉଁ ଭାର୍ବରେ ବା ଯେଉଁ ସେଣ୍ଟେନ୍ସରେ କର୍ମ ରହିଥାଏ, ଓକେ, ତ ସେଇଥିରେ ଥିବା କ୍ରିୟାକୁ ବା ଭାର୍ବକୁ କ'ଣ କୁହାଯାଏ? ଯେଉଁଟାକି ଟ୍ରାଞ୍ଜିଟିଭ୍ ଭାର୍ବ କୁହାଯାଏ। ତାହେଲେ ଏଇଟା ଓଡ଼ିଆରେ କ'ଣ କୁହାଯାଏ ଟ୍ରାଞ୍ଜିଟିଭ୍ ଭାର୍ବକୁ? ଯେଉଁଟାକି ସକର୍ମକ କ୍ରିୟା। ଆପଣ ତ ଓଡ଼ିଆ ଗ୍ରାମର ଜାଣିଥିବେ ସକର୍ମକ କ୍ରିୟା କାହାକୁ କୁହାଯାଏ, ଆଉ ରହିଛି ଅକର୍ମକ କ୍ରିୟା କାହାକୁ କୁହାଯାଏ। ଅକର୍ମକ କ୍ରିୟା ଯେଉଁଟାକି ଇନଟ୍ରାଞ୍ଜିଟିଭ୍ ଭାର୍ବ, ଓକେ, ଯାହାର କର୍ମ ନଥାଏ। ଯେଥିରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖନ୍ତୁ ରାମ, ଯେଉଁଟାକି ରାମ is eating, ମନେ କରନ୍ତୁ eating rice, okay, Ram is eating rice. ତ ଏଥିରେ ଦେଖିବେ ଯଦି ଯେଉଁ ଇଟିଂ ରହିଛି, ଏଥିରେ ଟିକେ ଲେଖାଟା ମାନେ ଏପଟ ସେପଟ ହେଇଗଲା, ଓକେ, ତ ଲେଖି ହେଉନି ଭଲ ଭାବରେ। ତ ଏଇ ଯେଉଁ ରହିଛି ଇଟିଂ, ଏଥିରେ ଦେଖନ୍ତୁ ଇଟିଂଟା କେଉଁ ଟାଇପ୍ର ଭାର୍ବ? ଏଇଟା ସକର୍ମକ ନା ଅକର୍ମକ? ଯେହେତୁ ରାଇସ୍ ରହିଛି, ରାଇସ୍ଟା ହେଲା କର୍ମ ବା ଅବଜେକ୍ଟିଭ୍ ରହିଛି, ଓକେ ନା, ଅବଜେକ୍ଟ ରହିଛି ଏଇଟା ଗୋଟେ, ତ ସେଥିପାଇଁ ଏଇଟା କ'ଣ ଆସିଯିବ? ଯେଉଁଟାକି ଏଇଟା ହେଇଯିବ ଟ୍ରାଞ୍ଜିଟିଭ୍ ଭାର୍ବ ବା ସକର୍ମକ କ୍ରିୟା ହେଇଯିବ। ତ ଯେଉଁ ସେଣ୍ଟେନ୍ସରେ କର୍ମ ରହିଥିବ ସେଇଟା ହେଲା ସକର୍ମକ ଭାର୍ବ। ଆଉ ଯଦି ଏଥିରେ ନଥାନ୍ତା, ରାମ is eating ଏତିକି ଥାନ୍ତା, ରାଇସ୍ ନଥାନ୍ତା, ଓକେ, ରାଇସ୍ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଟା ହେଇଥାନ୍ତା ଇନଟ୍ରାଞ୍ଜିଟିଭ୍ ଭାର୍ବ, ଓକେ, ଆଉ ଏଇଟା ହେଇଥାନ୍ତା ମାନେ ଅକର୍ମକ କ୍ରିୟା। ତ ଇଏ ଥିଲା ବାସ୍ ଆପଣ ଜାଣିବା ଦରକାର। ତା ସହିତ ଏଥିରେ ରହିଛି କ'ଣ ଦେଖନ୍ତୁ, ଯେଉଁଟାକି ଲିଙ୍କିଂ ଭାର୍ବ। ଯଦି କୌଣସି ଭାର୍ବ ଗୋଟେ ୱାର୍ଡ଼ କିମ୍ବା ଆଉ ଗୋଟେ ସେଣ୍ଟେନ୍ସକୁ କ'ଣ କରିଥାଏ, କନେକ୍ଟ କରିଥାଏ, ଲିଙ୍କ କରିଥାଏ, ତାହେଲେ ସେଇଟା ହେଇଯିବ ଲିଙ୍କିଂ ଭାର୍ବ, ଓକେ। ତ ଇଏ ଥିଲା। ତାପରେ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ଦିଆହେଇଛି। ଇଏ ଦେଖନ୍ତୁ ରହିଛି 12 ନମ୍ବର, କ'ଣ ଦିଆହେଇଛି ଏଥିରେ? ଏଥିରେ ଦେଇଛି "Frustrated with the official calls, Ethan kicked the bench." ଏ ଯେଉଁ ରହିଛି କିକ୍ଡ, ଏଥିରେ ଦେଖନ୍ତୁ ଇଥେନ୍ କିକ୍ଡ ମାନେ ସେ ଗୋଟେ ବେଞ୍ଚଟାକୁ କ'ଣ କଲା? ଗୁଇଠା ମାରିଦେଲା। କ'ଣ ପାଇଁ? ଯେତେବେଳେ ଗୋଟେ ଅଫିସିଆଲ କଲ୍ ଆସିଲା ତ ସେ ଫ୍ରଷ୍ଟ୍ରେଟେଡ୍ ହେଇଗଲା, ଓକେ, ତ ତାପରେ ଗୁଇଠା ମାରିଦେଲା କାହାକୁ ନା ଗୋଟେ ବେଞ୍ଚଟାକୁ ରାଗିକି। ତ ଏଥିରେ ଯେଉଁ କିକ୍, ଏଇଟା କେଉଁ ଟାଇପ୍ର ଭାର୍ବ? ଯେଉଁଟାକି ହେଇଯିବ ଟ୍ରାଞ୍ଜିଟିଭ୍, ସକର୍ମକ। କାହିଁକି ନା ଦ ବେଞ୍ଚ ଅଛି ନା, ଏଥିରେ କର୍ମଟା ବା ଅବଜେକ୍ଟଟା ରହିଛି ଦ ବେଞ୍ଚ ରହିଛି, ଓକେ, ତ ସେଥିପାଇଁ କିକ୍ଡ ହେଇଯିବ ଯେଉଁଟାକି ଟ୍ରାଞ୍ଜିଟିଭ୍ ଭାର୍ବ। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣ। ଇଏ ଦେଖନ୍ତୁ 13 ନମ୍ବର ରହିଛି, ଯେଉଁଟାକି "The student procrastinated too long and failed to finish the project." ଏଥିରେ ଅଣ୍ଡରଲାଇନ୍ କେଉଁଟା ରହିଛି? ଯେଉଁଟାକି ପ୍ରୋକାଷ୍ଟିନେଟେଡ୍, ଓକେ। ତ ପ୍ରୋକାଷ୍ଟିନେଟେଡ୍ ମାନେ କ'ଣ? କୌଣସି କାମକୁ ପକେଇକି ରଖିବା ଅଧିକ ଦିନ କିମ୍ବା ଲେଜି, ମାନେ ଲେଜି ହେଲେ ୟାକୁ ପ୍ରୋକାଷ୍ଟିନେଟ୍ ବୋଲି କୁହାଯାଇଥାଏ, ଓକେ। ତ ଏଥିରେ କ'ଣ ତାର କମ୍ପ୍ଲିଟ୍ ମିନିଂ ଆସିଗଲା। ଦେଖନ୍ତୁ, କିଛି ଷ୍ଟୁଡେଣ୍ଟ ସେମାନେ କ'ଣ କଲେ, ଯେଉଁଟାକି ଗୋଟେ କାମକୁ ବହୁତ ଦିନ ପର୍ଯ୍ୟନ୍ତ ପକେଇକି ରଖିଲେ ଆଉ ଲାଷ୍ଟରେ ସେମାନେ ଫିନିଶ୍ କରିପାରିଲେନି ସେ ପ୍ରୋଜେକ୍ଟଟିକୁ, ଲାଷ୍ଟରେ ଫେଲ୍ ହେଇଗଲେ, ଓକେ। ତ ଦେଖିବେ ଯଦି ଏଥିରେ ଦୁଇଟି କମ୍ପ୍ଲିଟ୍ ସେଣ୍ଟେନ୍ସ ରହିଛି। ପ୍ରଥମଟି ଏତିକି ପର୍ଯ୍ୟନ୍ତ ରହିଛି, ତାପରେ ଲାଷ୍ଟ ମାନେ ସେଣ୍ଟେନ୍ସ ହେଲା "The fail to finish the project." ତ ଇଏ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସର ଏଇ ଯେଉଁ ରହିଛି ଅଣ୍ଡରଲାଇନ୍, ଏଟା ତ ଦିଆଯାଇନି, ଏଇଟା ଲିଭି ଯାଇଛି, ଓକେ। ତ ତାର ଏଇ ଯେଉଁ ସବଜେକ୍ଟ ନା ସରି ଏଇ ଭାର୍ବଟି ରହିଛି, ଏଇଟା କେଉଁ ଟାଇପ୍ର ଭାର୍ବ? ଏଥିରେ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସରେ ଏଥିରେ କୌଣସି ଅବଜେକ୍ଟ ନାହିଁ। ଏଥିରେ ଯଦି ଥାନ୍ତା କ'ଣ ଲାଷ୍ଟରେ ଟୁ ଲଙ୍ଗ ଦ ପ୍ରୋଜେକ୍ଟ, ଏଇଠି ଯଦି ଥାନ୍ତା ପ୍ରୋଜେକ୍ଟ, ତାହେଲେ କ'ଣ ହେଇଥାନ୍ତା? ମାନେ ଷ୍ଟୁଡେଣ୍ଟ ଗୁଡ଼ିକ ସେ କାମଟିକୁ ବହୁତ ଦିନ ପର୍ଯ୍ୟନ୍ତ ପକେଇକି ରଖିଲେ, ଓକେ। ତ ବଟ୍ ଏଥିରେ ଦ ପ୍ରୋଜେକ୍ଟ ନାହିଁ, ତ ସେଥିପାଇଁ ଏଥିରେ କର୍ମ ନାହିଁ। ଯେହେତୁ କର୍ମ ନାହିଁ ମାନେ ଏଇଟା କ'ଣ ହେଇଯିବ? ଅକର୍ମକ କ୍ରିୟା। ତ ସେଥିପାଇଁ ଇନଟ୍ରାଞ୍ଜିଟିଭ୍ ଭାର୍ବ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଓକେ। ତ ନେକ୍ସଟ ଆମେ ଦେଖିନେବା 14 number. Next question, "The vegetarian burger tasted like salted cardboard." ଏଥିରେ କ'ଣ ପଚରାଗଲା ଦେଖନ୍ତୁ, ଯେଉଁ ଟେଷ୍ଟେଡ୍ ରହିଛି ଏଇଟା କେଉଁ ଟାଇପ୍ର ଭାର୍ବ? ଇଏ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଲିଙ୍କିଂ ଭାର୍ବ। ତା ମାନେ ଏଥିରେ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସଟି "The vegetarian burger tasted like salted cardboard." ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଟା ହେଇଯିବ ଲିଙ୍କିଂ ଭାର୍ବ। ମାନେ ଯେହେତୁ ଏଇ ଯେଉଁ ଭାର୍ବଟି ଲିଙ୍କ କରୁଛି ଆଉ କାହା ସହିତ? ସଲ୍ଟେଡ୍ କାର୍ଡ଼ବୋର୍ଡ଼ ସହିତ, ଓକେ। ତ ଭେଜିଟେରିଆନ୍ ବର୍ଗରଟି କେଉଁ ଭଳି ଲାଗିଲା? ସଲ୍ଟେଡ୍ କାର୍ଡ଼ ଭଳି ଲାଗିଲା। ତ ସେଥିପାଇଁ ଲିଙ୍କ କରୁଛି ଗୋଟେ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସ ସହିତ ଲିଙ୍କ କରୁଛି, ସେଥିପାଇଁ ଲିଙ୍କିଂ ଭାର୍ବ ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍ ଦେଖନ୍ତୁ 15 ନମ୍ବର, ଏଥିରେ କାହା ତଳେ ଅଣ୍ଡରଲାଇନ୍ଟା ରହିଥାନ୍ତା? ଯେଉଁଟାକି ନଡେଡ୍, ଓକେ। ତ ଏଇଟା ଆପଣଙ୍କ ପାଇଁ ଟାସ୍କ, ପ୍ଲିଜ୍ ମୋତେ ଏଇଟା କରିକି କୁହନ୍ତୁ କେଉଁଟା ହେବ ଏହାର ରାଇଟ୍ ଆନ୍ସର୍, ଯେଉଁ ନଡେଡ୍ଟା କେଉଁ ଟାଇପ୍ର ଭାର୍ବ। ନେକ୍ସଟ କ୍ୱେଶ୍ଚନ୍, ଏରର ଫାଇଣ୍ଡ କରିବା ପାଇଁ ଏଥିରେ ପଡ଼ିବ। ତ 16 ନମ୍ବର ଦେଖି ନିଅନ୍ତୁ କ'ଣ ରହିଛି, କେଉଁଟା ଏରର। ଏଥିରେ ଅଛି "The team complain to the manager against the captain and poor facilities provided in the hotel." ଏଥିରେ ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଥିରେ ଯେଉଁ ରହିଛି ଏଣ୍ଡ, ଏଟା ଏଣ୍ଡ ହେବନି, because ହେବ। Because ଏଥିରେ ତାର ମାନେ କ'ଣ ରହିଛି? ପ୍ରଥମତଃ ଟ୍ରାଏ କରନ୍ତୁ ବୁଝିବା ପାଇଁ। ଇଏ ଦେଇଛି ଦେଖନ୍ତୁ, "The team complain to the manager against the captain." ତ ଟିମ୍ କ'ଣ କଲା? ଗୋଟେ ଟିମ୍ ରହିଥିଲା, ସେ କ୍ୟାପ୍ଟେନ୍ ଏଗେନ୍ଷ୍ଟ ମ୍ୟାନେଜର ପାଖରେ ଯାଇକି କମ୍ପ୍ଲେନ୍ କଲେ। ତ ଏଥିରେ ରହିଛି because, because ଲଗେଇଥାନ୍ତେ କ'ଣ ପାଇଁ? ଦେଖନ୍ତୁ, କାରଣ ଦ ପୋର୍ ଫ୍ୟାସିଲିଟିଜ୍, ଏଥିରେ ତାପରେ ଆଉ କ'ଣ ଲାଗିବ? ଆର୍ ଲାଗିବ, okay. "The poor facilities are provided in the hotel." କାରଣ ଯେଉଁ ଫ୍ୟାସିଲିଟି ଦିଆହେଉଥିଲା ହୋଟେଲରେ ସେଇଟା ବହୁତ ପୋର୍ ଥିଲା। ତ ସେଇଥିପାଇଁ ଏଥିରେ ସେମାନେ ଯାଇକି କ୍ୟାପ୍ଟେନ୍ ଏଗେନଷ୍ଟର କମ୍ପ୍ଲେନଟା ଦେଲେ କେଉଁଠି? ମ୍ୟାନେଜର ପାଖରେ, ଓକେ। ତ ସେଥିପାଇଁ ଏଥିରେ ଏଣ୍ଡ ଲାଗିବନି, because ଲାଗିବ, କାରଣ ହିଁ ଆସିବ ନା। ତ ରାଇଟ୍ ଆନ୍ସର୍ ହେଇଯିବ ଡି।
ଯେଉଁଟାକି ଏଥିରେ ହିଁ ଏରର ରହିଛି। Next question, yesterday I met a man who was blind with the right eye, no error ତାପରେ ଦିଆଯାଇଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସି। ଏଥିରେ ଭୁଲ ରହିଛି ଏ ପାର୍ଟରେ। କେମିତି ଭୁଲ ରହିଛି ମୁଁ ଆପଣଙ୍କୁ କହିଦେବି। ଇଏ ଦେଖନ୍ତୁ ରହିଛି ଯେଉଁ ୱିଥ୍ ଲାଗିଛି, ଏଇଟା ପ୍ରିପୋଜିସନ୍ ଲାଗିଛି, ପ୍ରିପୋଜିସନ୍ ଏଥିରେ ଇନ୍ ଲାଗିବ, ଆଇ ପାଖରେ ଇନ୍ ଲାଗିବ। ଓକେ, ତ ତା ମାନେ ଦେଖନ୍ତୁ ସେ ତାର ରାଇଟ୍ ଆଇରେ କ'ଣ ଥିଲା? ବ୍ଲାଇଣ୍ଡ ଥିଲା। ତା ମାନେ ଯେଉଁଟାକି ସେ ତାର ଆଖିଟି, ଡାହାଣ ଆଖିଟି ଦେଖାଯାଉନଥିଲା। ତ ସେଥିପାଇଁ କ'ଣ ହେଇଯିବ? Who was blind in the right eye. Okay, ତ ଇନ୍ ଲାଗିବ ଏଥିରେ ଆଇ ପାଖରେ। Next question, the principal distributed the sweet among our friends bade him farewell. Okay, ଏଥିରେ ଫେରୱେଲ୍ରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି। ତ ଦେଖନ୍ତୁ ଏଥିରେ ଯେଉଁ ରହିଛି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ବି, ମାନେ ଏଥିରେ ହିଁ ମିଷ୍ଟେକ୍ ରହିଛି। କେମିତି ଦେଖନ୍ତୁ, the sweet among our friends, ତ ଏଥିରେ ରହିଛି ଗୋଟେ ସୁଇଟ୍ ରହିଛି, ଓକେ, ଗୋଟେ ମିଠା ରହିଛି, ତ ଏଇଟା ସୁଇଟ୍ସ ହେଇଯିବ। ଓକେ, SWEETS ହେବ, ସୁଇଟ୍ସ, ମିଠା ଗୁଡ଼ିକ ଆମ ଫ୍ରେଣ୍ଡ ମାନଙ୍କ ମଧ୍ୟରେ ସେ ବାଣ୍ଟିଲେ। ଏଥିରେ ଦେଖନ୍ତୁ ରହିଛି ଯେଉଁ ଆମ ଫ୍ରେଣ୍ଡସ୍ ରହିଛି, ହଁ କି ନାହିଁ? ତ ଆମ ଫ୍ରେଣ୍ଡସ୍ର ଏଇଟା ଗୋଟେ ପ୍ଲୁରାଲ୍ ଆସୁଛି, ତ ସେଥିପାଇଁ ସୁଇଟ୍ ତ ହେବନି, ଗୋଟେ ମିଠା ତ ସେ କେବେ ବାଣ୍ଟିବେନି, ତ ସୁଇଟ୍ସ ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟି ଏଥିରେ ସେଣ୍ଟେନ୍ସ ଟିକେ ଭୁଲ ଭାଲ ରହିଛି ଏଥିରେ। ଇଏ ଦେଖନ୍ତୁ OL 13 ପୁଣି ଏଠି କ'ଣ ଦିଆଯାଇଛି, ତ ଏଥିରେ ମୁଁ ବୁଝିପାରିଲିନି ଭଲ ଭାବରେ, ବଟ୍ ଆପଣ ଯଦି ବୁଝିପାରୁଛନ୍ତି ତ ପ୍ଲିଜ୍ ରାଇଟ୍ ଆନ୍ସର୍ କ'ଣ ହେବେ ଆପଣମାନେ ଜଣାଇଦେବେ। 19 ନମ୍ବର, ତ ସେଥିପାଇଁ ମୁଁ ଏହାକୁ ସ୍କିପ୍ କରିଦେଉଛି। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ତ next question, the debacle of the Congress party admit no other explanation than its poor performance during the last 5 years. ଏଥିରେ ଦେଖନ୍ତୁ ଯେଉଁ ରହିଛି କେଉଁଟା ଭୁଲ ହେଇଯିବ? ବି। ଓକେ, ବି ପାର୍ଟରେ ହିଁ ଭୁଲ ରହିଛି। ତାମାନେ ଦେଖନ୍ତୁ ଏଥିରେ ସେ ପାଷ୍ଟ କଥା କହୁଛି, ତାମାନେ ଆଡ଼ମିଟ୍ ହେବନି। ଏଥିରେ କ'ଣ ହେଇଥାନ୍ତା? ଯେଉଁଟାକି ଆଡ଼ମିଟେଡ଼ ହେଇଥାନ୍ତା। ଓକେ, ତ ଯାହା ବି ହଉ ଏଥିରେ ବିଟା ହିଁ ଭୁଲ ରହିଛି, ବି ହିଁ ହେବ ଏହାର ରାଇଟ୍ ଆନ୍ସର୍। ଏଥିରେ ତାପରେ ଡେବାକଲ୍, ଡେବାକଲ୍ ମାନେ କ'ଣ ଦେଖନ୍ତୁ, ଯେଉଁଟାକି ଆକସ୍ମିକ ଦୁର୍ଘଟଣା କିମ୍ବା ଆକସ୍ମିକ ଯେଉଁଟାକି ବିପଦ ଯାହା କୁହାଯାଏ ଡେବାକଲ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, it is as good or perhaps better than that, no error ତାପରେ ଦେଇଛି। ଏଥିରେ ଦେଖନ୍ତୁ ବି ପାର୍ଟରେ ହିଁ ଭୁଲ ରହିଛି ଏହାର, ତ କେଉଁଟା ହେବନି? ଏଜ୍ ହେବନି ଏଥିରେ। ଓକେ, ଏଥିରେ ହେଇଯିବ ଯେଉଁଟାକି it is good or perhaps better than that, ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ସେଥିପାଇଁ ବି ପାର୍ଟରେ ଭୁଲ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି 22 number, I deny the allegation that less people are buying our books. ଏ ଦେଖନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଏଥିରେ? ଲେସ୍। ଏଥିରେ ଏଇଟା ହିଁ ଭୁଲ ରହିଛି। ଓକେ, ତ ଏଥିରେ ଲେସ୍ ହେବନି, ଫ୍ୟୁ ହେବ, ମାନେ କମ୍ ପିପୁଲ୍ ବା କମ୍ ଲୋକ ଏଥିରେ କିଣୁଛନ୍ତି ଆମ ବହିଟିକୁ। ତ ଏଇଭଳି ଗୋଟେ ଆସୁଛି ଏଲିଗେସନ୍ ବା ଅଭିଯୋଗ ଗୋଟେ ଆସୁଛି, ତ ଏଇଟା ମୁଁ ଡିନାଏ କରୁଛି ବା ରିଫ୍ୟୁଜ୍ କରୁଛି ବା ମନା କରୁଛି, ନା ଏମିତି କିଛି ତ ହେଇନି ଯେଉଁଟାକି କମ୍ ପିପୁଲ୍ ଆମ ବହିକୁ କିଣୁଛନ୍ତି। ଓକେ, ତ ସେଥିପାଇଁ ଲେସ୍ ହେବନି, ଏଥିରେ କ'ଣ ହେବ? ଯେଉଁଟାକି ମାନେ ଫ୍ୟୁ ହେବ। ଲେସ୍ ଆଉ ଗ୍ରେଟର କେତେବେଳେ ୟୁଜ୍ ହେଇଥାଏ? ଯେତେବେଳେ କମ୍ପାରିଜନ୍ କୌଣସି ଜିନିଷ ସହିତ ହେଇଥାଏ। ଓକେ, ତ ସେଇ ଜାଗାରେ ଲେସ୍ ଆଉ ଗ୍ରେଟର ୟୁଜ୍ ହେଇଥାଏ, ତ ସେଥିପାଇଁ ଏଠାରେ ଫ୍ୟୁ ଆସିବ ରାଇଟ୍ ଆନ୍ସର୍। ତ ଏଇ ପାର୍ଟରେ ହିଁ ଏଟା ଭୁଲ ରହିଛି। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ସବୁ କ୍ୱେଶ୍ଚନ୍ ରହିଛି। ଏ ଦେଖନ୍ତୁ ରହିଛି ଯେଉଁଟାକି the children ran away seeing the tiger in terrible fear. Okay, ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ଆସିଯିବ ଦେଖନ୍ତୁ, ଯେଉଁ ରହିଛି ସିଙ୍ଗ, ସିଙ୍ଗ ହେବନି, ଏଥିରେ କ'ଣ ହେଇଯିବ? ଟୁ ସି ହେଇଯିବ। ଓକେ, ମାନେ ଚିଲଡ୍ରେନ୍ ଗୁଡ଼ିକ ରେନ୍ ଏୱେ ମାନେ ସେ ଯେଉଁଟାକ ଆଗକୁ ଧାଇଁଲେ କିମ୍ବା ଦୌଡ଼ିଲେ, କ'ଣ ପାଇଁ ନା ଟୁ ସି, ଦେଖିବାକୁ, to see the tiger in terrible fear, ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ to see. Okay, not seeing. ତ ଇଏ ଥିଲା। ନେକ୍ସଟ 24 ରହିଛି, this is only the first part, the book consist of, ଏଥିରେ ଅଫ୍ ହିଁ ଲାଗିବ, ତ ସେଇଥିପାଇଁ ଇ ହେଇଯିବ ଏହା right answer. Okay, this book consist of 4 parts, ତ ଇଏ ହେଇଯିବ, ସେଥିପାଇଁ ଏଥିରେ ଅଫ୍ ଲାଗିବ, ତ ସେଥିପାଇଁ ଡିଟାରେ ହିଁ ବା ଏଇଟାରେ ହିଁ ଭୁଲ ରହିଛି। ତାପରେ ନୋ ଏରର ରହିଛି। ଏ ଦେଖନ୍ତୁ ଡିଟା ହିଁ ହେଇଯିବ ଏହା ରାଇଟ୍ ଆନ୍ସର୍, ଏଥିରେ ଅଫ୍ ଲାଗିବ। ଓକେ, ତ ଏଇଭଳି ସବୁ ଆପଣ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଏଇଟା ଆପଣଙ୍କ ପାଇଁ 25। ତ ପ୍ଲିଜ୍ ମୋତେ 25ର ଯେଉଁ ଆନ୍ସର୍ ହେବ ଯାହା ବି ସେଇଟା ମୋତେ କମେଣ୍ଟ କରିକି ଆପଣମାନେ ଜଣାଇ ଦିଅନ୍ତୁ। ଓକେ, ତ ୟା ପୂର୍ବରୁ ମୁଁ ଅଲରେଡ଼ି ଏଇଭଳି ସବୁ କିଛି କରିଦେଇ ସାରିଲିଣି 21ରୁ 24 ପର୍ଯ୍ୟନ୍ତ। ତ ଇଏ ଥିଲା। ତ ନେକ୍ସଟ ପାର୍ଟରୁ ଆମେ ଦେଖିବା କି ଏଇ ଯେଉଁ ସବୁ ରହିଲା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେଉଛି the nearest in meaning, ତ ମାନେ ଏଇଟା ଆପଣଙ୍କୁ ସିନୋନିମ୍ କଥା କହିଛି, ଆଣ୍ଟୋନିମ୍ରେ ବି ଦିଆହେଇଛି କିଛି, ତ ସେସବୁ ଆମେ ନେକ୍ସଟ ପାର୍ଟରେ ଦେଖିବା। ତା ସହିତ ମୁଁ ଏଥିରେ ଫୁଲ୍ ଆପଣଙ୍କୁ 100ଟି କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ କି ବି ଦେଇଦେଇଛି, କ୍ୱେଶ୍ଚନ୍ ବି ଦେଇଦେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଏହାର ଲିଙ୍କ୍ ପାଇପାରିବେ। ଓକେ, ତ ପ୍ରାକ୍ଟିସ୍ କରନ୍ତୁ ଭଲ ଭାବରେ। ତ ଏଇଭଳି ସବୁ ନେକ୍ସଟ ପାର୍ଟରେ ବି ମୁଁ ନେଇ ଆସିବି ଆପଣଙ୍କ ପାଇଁ ଆଉ କିଛି କ୍ୱେଶ୍ଚନ୍। ଓକେ, ତ ତାପରେ ବି ଯଦି ଆପଣମାନେ କହିବେ ୟାକୁ ବି ମୁଁ ଆଉଥରେ ନେକ୍ସଟ ପାର୍ଟରେ ବୁଝେଇଦେବି ଆପଣଙ୍କୁ କ'ଣ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଟ୍ରାଏ କରିବି ନେକ୍ସଟ ପାର୍ଟ ବି ଆଣିବା ପାଇଁ, ବଟ୍ ଆପଣମାନେ ଏହା ପୂର୍ବରୁ ପ୍ରାକ୍ଟିସ୍ କରିଦିଅନ୍ତୁ କ'ଣ ହେବ କେଉଁଟା ହେବ ରାଇଟ୍ ଆନ୍ସର୍ ଜାଣିପାରିବେ। ଓକେ, ତ ଏହା ଥିଲା ବାସ୍ ଭିଡ଼ିଓଟି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଅଫ୍ ଅଲରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ତ ୟା ପରେ ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି ଏସ୍ ରିଲେଟେଡ଼ ଭିଡ଼ିଓ। ତ thank you for watching.